Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖିପାରୁଥିବେ, ଖାଲି ପରିବାର ଭିଡ଼ିଓ କାହିଁକି ଦେଖାଉଛି, କ'ଣ ପରିବା ମାର୍କେଟ ଆସିଯାଇଛି କି? ହଁ, ଠିକ୍ ସେୟା ଯାହା ଭାବୁଛନ୍ତି ଠିକ୍ ସେୟା ହିଁ। ମୁଁ ପରିବା ମାର୍କେଟରେ ହିଁ ଅଛି। ତ ଏତେ ଗ୍ରୀନ୍ ଗ୍ରୀନ୍ ପରିବା ଦେଖିଲି ଯେହେତୁ, ଇଚ୍ଛା ହେଲା ଟିକେ ସବସ୍କ୍ରାଇବରମାନଙ୍କ ଟିକେ ଦେଖାଇ ନେବା, ଯେହେତୁ ମୁଁ ଆସିଛି। ତ ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ପରିବା। ଆଉ ଶୀତ ଦିନେ ତ ଏସବୁ ଫ୍ରେଶ୍ ଫ୍ରେଶ୍ ପରିବା ବହୁତ ହି ଭଲ ଲାଗେ। ଦେଖିଲେ ହିଁ ଗୋଟେ ଖୁସି ଲାଗେ, ପଜିଟିଭ୍ ଏନର୍ଜି ମଧ୍ୟ ମିଳେ। ତ ମୋତେ ତ ଭଲ ଲାଗିଲା। ଯେହେତୁ ମୁଁ ୟୁଟ୍ୟୁବ୍ କରୁଛି, ତ ଭାବିଲି ଯାଇଛି ଯେତେବେଳେ ଟିକେ ସେୟାର କରିନେବା। ତ ଦେଖିପାରୁଥିବେ କୋବି, ଆକ୍ଚୁଆଲି ବହୁତ ବଡ଼ ବଡ଼ କୋବି, ଛୋଟ ଛୋଟ ଦେଖାଯାଉଛି ସେମିତି, ଆକ୍ଚୁଆଲି ବହୁତ ବଡ଼ ବଡ଼ ଥିଲା। ଆଉ ସବୁ ଗ୍ରୀନ୍ ଗ୍ରୀନ୍ ଭେଜିଟେବୁଲ୍ସ, ପତ୍ରକୋବି ମଧ୍ୟ ଦେଖନ୍ତୁ, ସେମାନେ ପୁରା ତୋଳିକି ଆଣିକିନା ଜଷ୍ଟ ରଖୁଥିଲେ। ମୁଁ ଭିଡ଼ିଓ ବନେଇଛି। ମୁଁ ଦେଖିକି ଏତେ ଖୁସି ଲାଗିଲା, ମୁଁ ଭାବିଲି ୟାର ଗୋଟେ ଛୋଟା ସା ଗୋଟେ ଭିଡ଼ିଓ ବନେଇ ନେବା ଆଉ ଆପଣମାନଙ୍କ ସହିତ ସେୟାର କରିନେବି। ଆଉ ସବୁ ଯେହେତୁ ସବୁ ଫ୍ରେଶ୍ ପରିବା, ଶୀତ ଦିନ ହିଁ ଏସବୁ ଖାଇବେ ତ ବହୁତ ହି ଭଲ। ଆଉ ଶୀତ ଦିନ ଟିକେ ବେଶୀ ଫ୍ରେଶ୍ ମିଳେ ଏସବୁ ପରିବା। ତ ମୁଁ ଭାବିଲି ନିହାତି ସେୟାର କରିବା, ଆପଣମାନଙ୍କୁ ମଧ୍ୟ ଦେଖେଇ ନେବି। ଆପଣମାନେ ଦେଖିପାରୁଥିବେ ଟମାଟୋ ବହୁତ ହି ମାନେ କେତେ ସୁନ୍ଦର ଲାଗୁଛି ପରିବା ମାର୍କେଟଟା, କଲରଫୁଲ୍ ପୁରା ଗ୍ରୀନ୍ ରେଡ଼୍ ଗ୍ରୀନ୍ ରେଡ଼୍ ସବୁ କଲରଫୁଲ୍ ହ୍ୱାଇଟ୍। ତ ମୁଁ ଯେହେତୁ ଯାଇଥିଲି, ସବୁ ଟିକେ ଟିକେ ସେୟାର କରି ନେଇଯାଇଛି, ଆପଣମାନେ ଦେଖିବେ। ଯେହେତୁ ମୁଁ ଯାଇଥିଲି, ସେଥିପାଇଁ ସେୟାର କରି ନେଇଯାଇଛି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ପରିବା ମାର୍କେଟ। ଏଠି ମଧ୍ୟ ମାଛ ମାର୍କେଟ ବସିଯାଇଛି। ମାଛ ମାର୍କେଟର ଏତେଟା ମୁଁ କରିନି, ଦୂରରୁ ଯାହା ଯେତିକି କ୍ୟାପଚର୍ କରିନେଇଛି ସେସବୁ ଆପଣମାନେ ଦେଖିନେବେ। ଏତେ ଭଲସେ ମୁଁ କ୍ୟାପଚର୍ କରିପାରିଲିନି, ଗାଡ଼ିରେ ବସିକି ହିଁ ସୁଟ୍ କରୁଥିଲି ସବୁକିଛି। ତ ଯେହେତୁ ଯାଇଥିଲି, ସବୁକିଛି ଟିକେ ଟିକେ କ୍ୟାପଚର୍ କରିନେଇଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କାରଣ ଯେଉଁ ପରିବାକୁ ଦେଖିବେ, ମାନେ କେଉଁଟା ଗୋଟେ ଖରାପ ହିଁ ଲାଗିବନି, ସବୁ ପରିବା ଫ୍ରେଶ୍ ଲାଗେ। ଶୀତ ଦିନେ ଆପଣ ପରିବା ହିଁ ଖାଇବେ, ବହୁତ ହି ଭଲ। ଯେତେ ପରିବା ଖାଇପାରିବେ, ପ୍ରୋଟିନ୍ ଜିନିଷ। ପାଳଙ୍ଗ ଶାଗ ଦେଖିବେ କେତେ ଫ୍ରେଶ୍ ଥିଲା, ମୁଁ ଦେଖୁଥିଲି ଏତେ ବଢ଼ିଆ ମେଥି ଶାଗ, ପାଳଙ୍ଗ ଶାଗ, ସବୁ ପ୍ରକାର ଶାଗ ମିଳୁଥିଲା। ମୂଳା ମଧ୍ୟ ବହୁତ ଫ୍ରେଶ୍ ଥିଲା, ସବୁକିଛି ଫ୍ରେଶ୍ ଥିଲା। ଏତେ ଖୁସି ଲାଗୁଥିଲା, ମୁଁ ଭାବିଲି ସେୟାର କରିଦେବା, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ ପରିବାକୁ ଦେଖିକିନା, ଗ୍ରୀନ୍ ଗ୍ରୀନ୍ ପରିବା। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ପାଖାପାଖି ମୁଁ ସୁଟ୍ କରିଛି ବହୁତ ଟାଇମ୍, ବହୁତ ଟାଇମ୍ ନେଇ, ଯେତିକି ଟାଇମ୍ ଯାଉଥିଲେ ରାସ୍ତାରେ ପଡ଼ୁଥିଲା, ତ ସବୁ ସେ ସବୁକୁ ନେଇକି ମୁଁ ଟିକେ କ୍ୟାପଚର୍ କରିନେଲି। ମୁଁ କହିଲି ଆପଣମାନେ ମଧ୍ୟ ଦେଖିନେବେ। ପାଚିଲା ଅମୃତଭଣ୍ଡା, ମୂଳା, ପୋଟଳ ସବୁ କିଛି ବହୁତ ଫ୍ରେଶ୍ ହିଁ ଥିଲା। ଆଉ ଫୁଲ ମଧ୍ୟ ବିଭିନ୍ନ ପ୍ରକାର ଥିଲା। ମାନେ ଯୁଆଡ଼େ ଦେଖିବେ ରୋଡ଼ ସାଇଡ଼୍ରେ ଖାଲି ପରିବା। ମର୍ଣ୍ଣିଂରୁ ପଳାଇବେ ନା, ଏଇଟା ତ ମୁଁ ଯାଇଥିଲି 10ଟା 11ଟା ଟାଇମ୍ରେ, ସେ ଟାଇମ୍ରେ ବି ପରିବା ପୁରା ଭର୍ତ୍ତି। ଆଉ ମର୍ଣ୍ଣିଂ ମାନେ ଯେଉଁଠି ଦେଖିବେ ଭର୍ତ୍ତି ଭର୍ତ୍ତି ପରିବା, ଖାଲି ରୋଡ଼ ଦୁଇ ସାଇଡ଼୍ରେ ଖାଲି ପରିବା ମାର୍କେଟ ହିଁ ବସିଥିବ। ତ ଦେଖନ୍ତୁ, ଏନ୍ଜୟ, ନିହାତି ଭଲ ଲାଗୁଥିବ ମୁଁ ଭାବୁଛି। ମୋତେ ତ ବହୁତ ହିଁ ଭଲ ଲାଗିଥିଲା, ସେଥିପାଇଁ ତ ମୁଁ ଟିକେ ଟିକେ ସବୁ କ୍ୟାପଚର୍ କରିନେଇଛି। ଆଉ ଫୁଲ ମଧ୍ୟ ବହୁତ ପ୍ରକାର ଥିଲା, ଗେଣ୍ଡୁ, ସେବତୀ, ସେସବୁ ଦୂରରୁ କ୍ୟାପଚର୍ ହେଇଛି। ଆପଣ ଦେଖିଲେ ଜାଣିପାରିବେ କି ନାହିଁ, ଦୂରରେ ହିଁ ସବୁ କିଛି କ୍ୟାପଚର୍ କରିନେଇଛି। ଆଉ ଧନିଆ ପତ୍ର ତ ମାନେ ଏତେ ବଡ଼ ବଡ଼, ପୁରା ଶାଗ ଭଳିଆ, ପୁରା ଗୋଟେ ଗୋଟେ ବିଡ଼ା ପୁରା ମାନେ ଦେଉଥିଲା। ଏତେ ବଢ଼ିଆ ବଢ଼ିଆ ପୁରା ସ୍ମେଲ୍ ପୁରା ତାର ମାନେ ମସ୍ତ ଥିଲା, ପୁରା ଫ୍ରେଶ୍। ମୋତେ ତ ବହୁତ ହି ଭଲ ଲାଗୁଥିଲା। ଆଉ କୋବି ଦେଖିଲେ ତ ମୋତେ କୋବି ଭଲ ହିଁ ଲାଗେ, ବେଶୀ ଭଲ ଲାଗେ କୋବି। ଆଉ ଶୀତ ଦିନ ତ ଆହୁରି ଫ୍ରେଶ୍ ଲାଗେ। କୋବି ତ ଗୋଟେ ବହୁତ ବଢ଼ିଆ ପରିବା। ବିନ୍ସ ମଧ୍ୟ ମାନେ ଏତେ ବଢ଼ିଆ ଥିଲା ବିନ୍ସ, ମୁଁ ଦେଖିପାରୁଥିଲି। ମୁଁ ସେଥିପାଇଁ ପାଖରୁ ନେଇକି ଆପଣମାନଙ୍କୁ ଦେଖେଇଲି, ଦେଖିନିଅନ୍ତୁ ବୋଲି। ପୁରା ମାନେ କଷି କଷି ବିନ୍ସ ଥିଲା। ପୋଟଳ ମଧ୍ୟ ବହୁତ ଭଲ ଥିଲା। ସବୁ ପରିବା ଯାହା ଯାହା ମୁଁ ଆଣିଛି, ଟିକେ ଟିକେ ସେୟାର କରିନେଇଛି। ଆଉ ଟମାଟୋ ଦେଖନ୍ତୁ, କଲରଫୁଲ୍ ପୁରା ଦେଖାହେଉଛି ମାର୍କେଟଟା ଆଜି। ବାଇଗଣ ବି ବହୁତ ବଡ଼ ବଡ଼ ବାଇଗଣ, ହ୍ୱାଇଟ୍ କଲର୍ର, ସେଇଟା ମୋତେ ବହୁତ ଭଲ ଲାଗେ। ସେ ବାଇଗଣଟା ଗୋଲ ଗୋଲ ଭାଜିକି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆଉ ତାକୁ ଡାଲମାରେ ପକାଇବେ, ଯେମିତି ବି ଆପଣ ବାଇଗଣ ଯେଉଁ ବି ଆଇଟମ୍ କରନ୍ତୁ, ସବୁ କିଛି ଭଲ ଲାଗେ। ଦହି ବାଇଗଣ କରନ୍ତୁ, ଯାହା ବି କରନ୍ତୁ। ଆଉ ଶୀତଦିନେ ପରିବାଟା ଯାହା ବି ଆମେ ଯେତେ ଆଇଟମ୍ କରି ବନେଇ ଖାଇବେ, ମାନେ ତା'ର ଟେଷ୍ଟ କେତେ ବଢ଼ିଆ ହିଁ ଥାଏ, ଯେହେତୁ ଫ୍ରେଶ୍ ମିଳିଥାଏ ସବୁକିଛି ଅଲଗା ଡେ ଅପେକ୍ଷା। ତ ଆମେ ପରିବା କିଣିକି ଫେରୁଥିଲୁ। ଟିକେ ବାହାର ଭ୍ୟୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, ରାସ୍ତାର ଭ୍ୟୁଟା। ପୁଣି ଗଲାବେଳେ ଆଉ କିଛି ପରିବା ମାର୍କେଟ ପଡ଼ିବ। ଘରକୁ ଗଲାବେଳେ ଏଇଠି ଆସିଗଲା ପରିବା। ପୁଣି ଗଲାବେଳକୁ ମାର୍କେଟ ମାନେ ପରିବା ମାର୍କେଟ ଆସିଗଲା। ଟିକେ ଟିକେ ସୁଟ୍ କରିନେଇଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ବିଲକୁଲ ଭୁଲିବେନି। ଆଜିର ଭିଡ଼ିଓକୁ ଏଇଠି ରଖୁଛି।